ମାର୍ଗଶିର ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ରବିବାର ସ୍ଥାନୀୟ ବାଲାଜୀ ମନ୍ଦିର ପରିସରରେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗୀତା ଯଜ୍ଞ, ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା, ଜ୍ଞାନ ଯଜ୍ଞ ଓ ଅନ୍ନ ଯଜ୍ଞ ଆୟୋଜିତ ହୋଇଥିଲା। ଚିନ୍ମୟ ମିଶନ ଭବାନୀପାଟଣା ସ୍ୱାମୀ ଅମୟାନନ୍ଦ ମହାରାଜ ଜ୍ଞାନ ଯଜ୍ଞର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀମଦ୍ ଭାଗବତ ଗୀତା ସଂସାର ଏକ ଅମୂଲ୍ୟ ଜ୍ଞାନର ଭଣ୍ଡାର, ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଅମୃତବାଣୀ ଗୀତା ଜଗତ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ଗୀତାର ଉପଦେଶଗୁଡ଼ିକୁ ପ୍ରଥମେ ନିଜ, ତାପରେ ପରିବାର ଓ ସମାଜ ଉପରେ ପ୍ରୟୋଗ କଲେ ସମଗ୍ର ମାନବ ସମାଜର କଲ୍ୟାଣ ସାଧିତ ହୋଇପାରିବ ବୋଲି ସ୍ୱାମୀଜୀ ସମବେତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ବ୍ରାହ୍ମଣ ସମାଜ କଳାହାଣ୍ଡି ଜିଲ୍ଲା ସଭାପତି ଜଗନ୍ନାଥ ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ସୁଧାଂଶୁ ନେଗୀ, କଳାହାଣ୍ଡି ଲୋକସଭା ସଦସ୍ୟ ବସନ୍ତ ପଣ୍ଡା, ବ୍ରାହ୍ମଣ ସମାଜ କଳାହାଣ୍ଡିର ଉପସଭାପତି ଜନାର୍ଦ୍ଦନ ପଣ୍ଡା, ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ନଗର ସଭାପତି ସୁରେନ୍ଦ୍ର ପ୍ରସାଦ ନେଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁ ନରେନ୍ଦ୍ର ପଣ୍ଡା, ସୁରେନ୍ଦ୍ର ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା ଓ କଣ୍ଠଶିଳ୍ପୀ ମୀନା ରଥ, ନମିତା ମିଶ୍ର ଓ ରୋଜାଲିନୀ ତ୍ରିପାଠୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ ଆରମାନ ପୁରୋହିତ ପ୍ରଥମ, ଶାଶ୍ୱତ ହୋତା ଦ୍ୱିତୀୟ ଓ ଅଭିଶ୍ରୀ ଶତପଥୀ ତୃତୀୟ ସ୍ଥାନ ଓ ବରିଷ୍ଠ ବିଭାଗରେ ସୁପ୍ରିୟା ପଣ୍ଡା ପ୍ରଥମ, ସୁନୟନ ମୁଣ୍ଡ ଦ୍ୱିତୀୟ ଓ ମନୋରମା ପତି ତୃତୀୟ ପୁରସ୍କାର ବିଜେତା ହୋଇଥିଲେ। ସେହିପରି ଯଜ୍ଞ ମଣ୍ଡପରେ ଆୟୋଜିତ ଗୀତା ଯଜ୍ଞରେ ନିରଞ୍ଜନ ଦାସ ଯଜ୍ଞାଚାର୍ଯ୍ୟ, ମନୋରଞ୍ଜନ ଦାସ ଆଚାର୍ଯ୍ୟ ଓ ଗଜେନ୍ଦ୍ର ପ୍ରସାଦ ପାଢ଼ୀ ବ୍ରହ୍ମା ହୋଇଥିଲେ। ହର୍ଷବର୍ଦ୍ଧନ ବେହେରା ଓ ତାଙ୍କ ଧର୍ମପତ୍ନୀ ଭାରତୀ ବେହେରା ଯଜ୍ଞର କର୍ତ୍ତା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଭବାନୀପାଟଣା ସହରର ପ୍ରାୟ 800 ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପରଶୁରାମ ସେନା ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ଠାକୁର, ପ୍ରଜ୍ଞା ବାହିନୀ ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ବିନୋଦ ଶର୍ମା, ସମ୍ପାଦକ ଉମେଶ ପଣ୍ଡା, କୋଷାଧ୍ୟକ୍ଷ କ୍ଷୀରୋଦ ନେଗୀ, ବରିଷ୍ଠ ଉପଦେଷ୍ଟା ପ୍ରଭାସ ଚନ୍ଦ୍ର ମିଶ୍ର, ଭାଗବତ ମହାପାତ୍ର, ନଗର ସମ୍ପାଦକ ଶେଷଦେବ ମିଶ୍ର ଓ ବ୍ରାହ୍ମଣ ସମାଜ ପ୍ରଜ୍ଞା ବାହିନୀ ଓ ପରଶୁରାମ ସେନାର ସଦସ୍ୟମାନେ ଉତ୍ସବ ଆୟୋଜନରେ ସହଯୋଗ କରିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।